ଭରତପୁର ଥାନା ମାମଲାରେ ଆସିଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବିଜ୍ଞପ୍ତି। ନ୍ୟୁଜ୍ 7କୁ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ସପ୍ତାହକ ଭିତରେ ଆରମ୍ଭ ହେବ ତଦନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ଭରତପୁର ଘଟଣା, ଆସନ୍ତାକାଲି ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ପ୍ରତ୍ୟାହୃତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ସାମୟିକ ଆନ୍ଦୋଳନ ପ୍ରତ୍ୟାହାର କଲା ବିଜେଡି। ଆନ୍ଧ୍ରପ୍ରଦେଶର ଏକ ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀ ମୃତ, ଜଣେ ନିଖୋଜ। ହଠାତ୍ ପାଣି ଆସିଯିବାରୁ ଭାସି ଯାଇଥିଲେ ଚାରି ଛାତ୍ରଛାତ୍ରୀ। ଏପଟେ କଟକ ଚୌଦ୍ୱାରରେ ନଦୀକୁ ଡେଇଁ ଛାତ୍ର ନିଖୋଜ। ବିରୂପା ବ୍ୟାରେଜ ନିକଟରେ ସାଇକେଲ, ମୋବାଇଲ ରଖି ଡେଇଁଲେ। ଗ୍ୟାସ୍ ସିଲିଣ୍ଡର, କଂକ୍ରିଟ ସ୍ଲାବ ପରେ ରେଲୱେ ଟ୍ରାକ୍ରୁ ମିଳିଲା ଲୁହା ରଡ୍। ଦିଲ୍ଲୀ ବଠିଣ୍ଡା ରେଳ ଟ୍ରାକ୍ରୁ 9 ଖଣ୍ଡ ଲୁହା ରଡ୍ ଜବତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଖିବା, ଅପଲୋଡ କିମ୍ବା ଡାଉନଲୋଡ କରିବା ଅପରାଧ। ମାଡ୍ରାସ ଏବଂ କେରଳ ହାଇକୋର୍ଟଙ୍କ ରାୟ ରଦ୍ଦ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ 26 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ।